ତ ଫାଇନାଲି ଏବେ ଆସିକି ଆମେ ପାରାଦ୍ୱୀପ ଆମର ଗେଟ୍ ପାଖରେ ପହଞ୍ଚିଯାଇଛୁ, ଏଣ୍ଟ୍ରି ଗେଟ୍ ଯେଉଁଠି ଆମେ ପଶିବା। ତ ଏଇ ଦେଖନ୍ତୁ, ସେପଟେ ଜାହାଜ ବି ଲାଗିଛନ୍ତି। ୱାଓ ହୋ ହୋ ହୋ, ୱାଓ ୱାଓ ୱାଓ, ୟା ବାସ୍, ସମୁଦ୍ର ଏବେ ଶାନ୍ତ ଅଛି। ଦେଖିପାରୁଥିବେ, ସେପଟେ ଗୋଟେ ଛୋଟ ଜାହାଜ ଅଛି ସେଇଟା, ଏପଟେ ଆମର ଏଇଟା ବଡ଼ ଜାହାଜ ଗୋଟେ ଅଛନ୍ତି, ସେଇଟା ଗୋଟେ ଅଛି। ତ ମୁଁ ଆସିକି ଭୂତମୁଣ୍ଡି ଆମର ପୁଲିଆରେ ପହଞ୍ଚିଯାଇଛି। ଦେଖିପାରୁଥିବେ, ମଝି ପୁଲିଆରେ ମୁଁ ଟିକେ ଏପଟକୁ ପଳେଇ ଆସିଛି ସାଇଡ଼କୁ। ତ ମୋ ପଛରେ ବେଶୀ ଗାଡ଼ି ନାହିଁ, ପାଞ୍ଚ ଛଅଟା ଗାଡ଼ି ଅଛନ୍ତି, ସିରିଏଲ୍ ଅଛନ୍ତି, ଦେଖିପାରୁଥିବେ। ତ ଏବେ ଆମର ଟାଇମ୍ ହେଇଗଲାଣି 6ଟା 15 ହେଇଗଲାଣି। ତ ମୁଁ ଆସିକି 6ଟା ବେଳେ ପହଞ୍ଚି ଯାଇଥିଲି। ତ ମୁଁ ଭାତ ବସେଇ ଦେଇଛି ନା, ଏବେ ଆସିକି ପହଞ୍ଚିକି ମୁଁ ଭାତ ବସେଇ ଦେଇଛି ହେଲା। ତ ସକାଳ 6ଟା ହେଇଗଲାଣି। ତ ମୁଁ କାଲି ରାତିରେ ଆସିଲା ବେଳେ ଆମର ଆନନ୍ଦପୁର ଟାଟା ମୋଟର୍ସ, ଆମର ବଡ଼ ଗାଡ଼ି ଟାଟା ମୋଟର୍ସ, ତ ସେଇଠି ଶୋଇ ପଡ଼ିଥିଲି। ତ ସେଇଠୁ ରାତି 1ଟାରେ ବାହାରିଲି ଆଉ ତ ଆସିକି ଏବେ ଏଇ ସକାଳୁ ସକାଳୁ ପହଞ୍ଚିଲି। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଫ୍ରେଶ୍ ଲୋକ, ମୁଁ ରଘୁନାଥ ମହାନ୍ତ। ଆଜି ହେଲା 30 ତାରିଖ। ତ ଚାଲ, ଏବେ ଗାଡ଼ି ଟିକେ ବଢ଼ୁଛି, ଭିତରକୁ ପଳେଇବା ଆମେ। ଦେଖିପାରୁଥିବେ, ଆମର ଭାତ ବସିଯାଇଛି, ଗ୍ୟାସ୍ ବି ଚାଲୁଅଛି, ଦେଖାଯାଉନି ଗ୍ୟାସ୍। ହଁ, ଏଇ ଦେଖା। ତ ତା ସାଙ୍ଗକୁ ଆମେ ଗୋଟେ ପାର୍ଟି ଗୋଟେ ଖାଇଦେଉଛି। ତ ଏଇଟା ମୁଁ ଆଣି ଆସିଥିଲି, ମୋର ଚାନ୍ଦପୁର ପାଖରୁ ଆଣି ଆସିଥିଲି। ଆଉ ତ ଭୋକ ହେଉଛି ନା, ଖାଇଦେବା। ଆଉ ମୁଁ ଚଣା ଭିଜେଇନି ନା, ଚଣା ଭିଜେଇଥିଲେ ଖାଇଥାନ୍ତି, ଆଉ ଚଣା ଭିଜେଇନି। ତ ଚାଲ, କେଉଁ ଦିନ ମୁଁ ପହଞ୍ଚୁଛି ପ୍ଲଟ୍ରେ ପୁଣି ଦେଖିବା। ଆଉ ତାପରେ ସିରିଏଲ୍ କେତେ ଦିନ ଗଡ଼ୁଛି। ଆଉ ଏବେ ଆମର ପାଣି ବାଲା ଆସିଯାଇଛି, ଦେଖିପାରୁଥିବେ। ପାଣି ଏଇଠି ପାରାଦ୍ୱୀପ ସିରିଏଲ୍ ଆମର କିଣିକି ପିଇବା ପାଇଁ ପଡ଼େ। ତ ପାଣି ଆମର ସରିଯାଇଛି, ଏପଟେ ଲୁଣ ପାଣି ନା, ପାଣି ସରିଯାଇଛି। ଏଇ କ୍ୟାନ୍ ଗୁଡ଼ା ଆମର 30 ଟଙ୍କା କରି କ୍ୟାନ୍। ତ ଆମର ବାଲ୍ଟି ଏବେ ପୁରା ଫାଙ୍କା ହେଇଛି, ଦେଖିପାରୁଥିବେ। କ୍ୟାନ୍ ଗୋଟେ ଏବେ ରଖିଦେବା। ଆଉ ଚାଲ, ସେଠୁ ଗୋଟେ ଗୋଟେ। ତ ପାଣି ବାଲ୍ଟି ଆମର ଫୁଲିଗଲା। ତ ପାଣି ବାଲା ଏବେ ପଡ଼ିଲା। ତ ପାଣି ଆମର ଯେଉଁ ବାଲ୍ଟିଟା ମୁଁ ଉଠେଇକି ଆଣିଥିଲି, ଆମ ତେଲ ଟାଙ୍କିରେ ପୁରେଇକି ଆଣିଥିଲି ଆମର ସେପଟୁ, ତ ସେଗୁଡ଼ା ଆମେ ରୋଷେଇ କରିଦେଲି ଭାତ, ତ ସରିଯାଇଥିଲା। ତ ସେଥିପାଇଁ ଏବେ ଆମ ଭରିଦେଲି, ଏବେ ଆଉ ଟେନସନ୍ ନାହିଁ ପାଣି ପାଇଁ। ଏପଟେ ଆମର ଲୁଣ ପାଣି ମିଳେ ନା। ତ ଚାଲ, ତ ଏବେ ମୁଁ ଆସିକି ଆମର ଭୂତମଣ୍ଡି ବଜାର ପାଖରେ ପହଞ୍ଚି, ସେଇଟା ସେପଟେ ବଜାରଟା ଅଛି। ତ ଗାଡ଼ି ଆମର ଏଠି ଛିଡ଼ା ହେଇଛି ପୋଲ ଉପରେ। ତ ଏବେ ଆମେ ଚାଲ ଯିବା ବଜାରକୁ, ଦେଖିବା ସେଠି କ'ଣ ମିଳେ। ମୋର ତେଲ ଗୋଟେ ଆଣିବାର ଅଛି, ସୋରିଷ ତେଲ ମୋର ସରିଯାଇଛି। ତ ଚାଲ ବଜାରକୁ ଯିବା, ଆଣିବା। ଆଉ ଚାଲ, ଏଇପଟେ ରାସ୍ତାଟା ଅଛି, ଏଇଠି ସେପଟେ ଯିବାଟା। ତ ଗାଡ଼ି ଆମର ସେପଟେ ରହିଲା, ସେଇଠି ଆମ ଗାଡ଼ି ରହିଲା। ତ ମୁଁ ଏପଟେ ପୋଲ ଏପଟକୁ ଆସିଛି। ତ ଏପଟେ ପୋଲିଆ ଏଇଥିପାଇଁ ହେଇଛି, ଆମର ଏଠି କେନାଲ ରୋଡ଼। ଏଇଠି ଦେଖନ୍ତୁ, ଏବେ ଏଇଠି କେନାଲଟା ଅଛି, କେନାଲଟା ପାଇଁ ଏଇଠି ପୋଲ ହେଇଛି। ଆଉ ତ ଏଇଟା କେନାଲଟା ଦେଖିପାରୁଥିବେ, ଲୋକ ସେପଟେ ବହୁତ ଗାଧଉଛନ୍ତି। ତ ଏମିତି କିଛି ବଜାରଟା ଅଛି। ତ ଚାଲ, ସେପଟେ ଭୂଷା ଦୋକାନଟା ଗୋଟେ ଅଛି, ସେଇଠି ଗୋଟେ ତେଲ ନେଇ। ଏଇଠି ମାଛ ପାଖରେ ଦେଖ, ଚିଙ୍ଗୁଡ଼ି ପାଖରେ କେତେ ଭିଡ଼ ଅଛନ୍ତି ମାଛ। ଚିଙ୍ଗୁଡ଼ି, ଦେଶୀ ମାଛ, ଦେଶୀ ଚିଙ୍ଗୁଡ଼ି ଆଉ ଚୁନା ମାଛ ଅଛି। ଆଉ ଚିଙ୍ଗୁଡ଼ି ଚୁନା ମାଛ ଅଛି। ତାପରେ ଏପଟେ ଏମିତି ଅଛି ବଜାର, ସେପଟେ ମିଠା ଦୋକାନ ଫିଠା ଦୋକାନ ଅଛି, ଏପଟେ ପରିବା ଦୋକାନ ବି ଅଛି। ଆଉ ଦେଖନ୍ତୁ, ପରିବା ଦୋକାନ ବି କିଛି ଅଛି। ତ ଚାଲ, ଆମେ ତେଲଟା ନେଇକି ସେଇଠୁ ପଳେଇବା। ଆଉ ଦୋକାନରୁ ମୁଁ ପଳେଇ ଆସିଲି, ଦେଖିପାରୁଥିବେ, ତେଲ ଆଣି ଆସିଛି, ତା ସାଙ୍ଗକୁ ମୁଁ କାଜୁ ବି ଆଣି ଆସିଲି। ଆଉ ଭଜା ହେଇଯାଇଛି କାଜୁ, ଦେଖିପାରୁଥିବେ କାଜୁ। ତାପରେ ଆମର ସୁଲା ବି ଆଣି ଆସିଲି, 1 କେଜି ସୁଲା ସକାଳେ ଭିଜେଇକି ଖାଇବା ପାଇଁ। ଆଉ ତ ଚାଲ, ଏବେ ଆମେ ଗାଧେଇ ଦେବା। ଏଠି କେନାଲର ପାଣି ବହୁତ ଜୋରରେ ଆସିଛି, ପୁରା ଗାଧୋଇବା ପାଇଁ ଭଲ ଲାଗିବ। ଆଗରୁ ମାନେ ଯେଉଁ ଖାଲି କରିକି ଯେତେବେଳେ ଯାଇଥିଲି ନା, ସେତେବେଳେ ପାଣି ନଥିଲା। ତ ଏବେ ପାଣି ଅଛି, ତ ଏବେ ଭଲ ଲାଗିବ ଗାଧୋଇବା ପାଇଁ। ଆଉ ତ ଚାଲ ଗାଧେଇ ଦେବା, ନହେଲେ ଆଉ ଟାଇମ୍ ମିଳିବନି। ଏବେ ଗାଡ଼ି ବଢ଼ିନି ନା, ତ ଏବେ ଗାଧେଇ ଦେବା ଭଲ ହେବ, ନହେଲେ ଆଉ ଟାଇମ୍ ମିଳିବନି, ନହେଲେ ଅଗାଧୁଆ ରହିଯିବା, ଗରମ ପ୍ରବଳ ହେଉଛି। ଚାଲ ଗାଧେଇ ଦେବା ଯାଇକି କେନାଲ, ତାପରେ ଆସିକି ଭାତ ଖାଇବା। ଭାତ ତ ଆମର ରୋଷେଇ ହେଇଯାଇଛି, ତାପରେ ଖାଇବା। ଆଉ ଗାଧେଇକି ଆସିଲେ ଆଉ ଟାଇମ୍ ଆମର ହେଇଗଲାଣି, କେତେଟା ବାଜିଲାଣି ଦେଖିବା। ହଁ, 8:30 ହେଇଛି। ଆଉ ଏଇଟା ଦେଖନ୍ତୁ କେନାଲଟା, ଆମେ ସେଇ ଯେଉଁ ଲୋକଟା ଗାଧୁଛି ନା, ସେଇଠି ଆମେ ଯିବା ଗାଧୋଇବା ପାଇଁ। ସେଇଠି ଏପଟେ ବୁଲିକି ଯିବା, ସେପଟେ ଏଇଠି ଓହ୍ଲେଇବା ପାଇଁ ରାସ୍ତା ନାହିଁ, ସେପଟେ ବୁଲିକି ଯିବା। ଏଇଟା ପୋଲିଆଟା ନା, ତ ତଳେ ଗାଡ଼ି ଅଛି କରିତେ। ତ ମୁଁ ସେପଟେ ଯାଇଥିଲି ସଇଦା ପାଇଁ, ତ ଗାଡ଼ି ଆମର ଏଠି ଛିଡ଼ା ହେଇଛି। ଆଉ ଚାଲ ଆମେ ଗାଧେଇ ଦେଇକି ଆସିବା। ତ ମୁଁ ଆମର ସେ ଗାଡ଼ି ପାଖରେ ଏମିତି ବୁଲି ବାଲିକି ଏପଟରେ ଏଇ ରାସ୍ତା ଦେଇକି ଆସିଲି। ତ ଏବେ ଆସିକି ଆମର ପାଣି ପାଖରେ ପହଞ୍ଚି ଯାଇଥିଲି। ତ ଚାଲ ଆମେ ଗାଧେଇ ଦେବା। ଆଉ ତ ପାଣି ପୁରା ମସ୍ତ ଅଛି। ସେଦିନ ଗାଧେଇଥିଲି, ପୁରା କମ୍ ପାଣି ଥିଲା ଭାଇ, ଆଣ୍ଠୁ ପାଣିରେ ଗାଧେଇଥିଲି। ଆଉ ଆଜି ପୁରା ମସ୍ତ ପାଣି ଅଛି, ଦେଖିପାରୁଥିବେ। ତ ଏବେ ଆମେ ଚାଲ ଗାଧେଇ ଦେବା। ଆଉ ଜୟ ଜଗନ୍ନାଥ। ଆଜି ପୁଣି ଆଉଥରେ ଶୁଭ ସକାଳ। ଆଜି ହେଲା 1 ତାରିଖ। ତ କାଲି ମୁଁ ସେଠୁ ସନ୍ଧ୍ୟାବେଳେ ମୁଁ ସେଠୁ ପଳେଇ ଆସିଥିଲି ଆମର ଭୂତମୁଣ୍ଡିରୁ। ତ ଆସିକି ଆମର ଏଇଠି ମାରୁତି କଣ୍ଟା ପାଖରେ ଥିଲି। ତ ସେଇଠି ଆମର ମୁଁ ଏଇ ବାରକୋଡ଼ ବାରେଇକି ଆସିଲି। ଏଇଟା ଦେଖିପାରୁଥିବେ, ମାନେ ଯେଉଁଟା ଆମର ଗେଟ୍ରେ ଏଣ୍ଟ୍ରି ହେବ ଏଇ ବାରକୋଡ଼ଟା। ତ ଏଇଟା ଆମର ଫ୍ରି ଗେଟ୍ରେ ମୁଁ ଲୋଡ଼୍ କରିଛି ନା, ତ ସେଇଟା ଆମର ମାଇନ୍ସରେ ବାରେଇକି ଦିଏନି, ତ ଏଇଠି ଆସିକି ବାରେଇବା ପାଇଁ ପଡ଼େ। ସେଇଠି ମୁଁ ବାରେଇକି ଆସିକି ସେଇ ସିରିଏଲ୍ରେ ଥିଲି ମାରୁତି କଣ୍ଟାରେ। ତାପରେ ଏବେ ଜଷ୍ଟ ଆମେ ସକାଳୁ ଉଠିକି ମୁଁ ଏପଟକୁ ଟିକେ ପଳେଇ ଆସିଲି ଆଗକୁ। ଆଉ ଗାଡ଼ି ବଢ଼ୁନି, ମାନେ ଜାମ୍ ହେଇଯାଇଛି ପୁରା। ପାରାଦ୍ୱୀପ ସିରିଏଲ୍ ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି। ତ ଏବେ ମୁଁ ଅଛି ଆମର ଦରଛକିରୁ ଜଷ୍ଟ ଟିକେ ମାନେ ପଛରେ ଅଛି। ଏଇଟା କି ଜାଗାଟା କହନ୍ତି, ଏଇଟା ମୁଁ ନିଜେ ବି ଜାଣିନି। ତ ଏବେ ଆମର ଆଳୁ ଭଜାଟା ହେବ, ଦେଖିପାରୁଥିବେ।
ଗାଡ଼ି ବଢ଼ୁନି ନା। ତ ଆମେ ଏବେ ଆଳୁ କାଟିକି, ଆଳୁ, ପିଆଜ, ଲଙ୍କା କାଟିକି ପୁରା ରେଡ଼ି। ତେବେ ଆମର ଆଳୁ ଭଜାଟା ହେବ ଆଉ। ତ ଚାଲ, ଆଳୁ ଭାଜିବା ଆଉ। ତ ଆସିକି ଆମେ ଏଇଠି ପହଞ୍ଚିଯାଇଛୁ ଦରଛକିରେ, ଜଷ୍ଟ ଟିକେ ଆଗରେ। ସେପଟେ ରହିଲା ଦରଛକି ଗେଟ୍ଟା, ସେଇଟା ଦେଖନ୍ତୁ ଦରଛକି ଗେଟ୍। ତ ଟିକେ ଆଗରେ ଅଛି। ତ ଏବେ ଆମେ ଏଇଠି ଗାଧେଇ ଦେବା। ଦେଖନ୍ତୁ, ପାଣି ପୁରା କେନାଲରେ ଅଛି। ଏବେ ଆମେ ଗାଧେଇ ଦେବା। ତ ଆଜି ହେଲା ଆମର 2 ତାରିଖ ହେଇଗଲାଣି। ଦେଖନ୍ତୁ ମୋବାଇଲ, ଦେଖନ୍ତୁ, 2 ତାରିଖ ସକାଳ 6:30 ହେବ ଆଉ। ତ ମୁଁ ଆଗରୁ ମାନେ ଭିଡ଼ିଓ ବନଉନଥିଲି ଆଉ ସେପଟେ ସିରିଏଲ୍ ଥିଲା, କ'ଣ ଭିଡ଼ିଓ ବନେଇବ ସେପଟେ ସିରିଏଲ୍, ବାସ୍ ସିରିଏଲ୍ ତ ମୁଁ ଥିଲି, ବାସ୍ ରୋଷେଇ କରୁଥିଲି, ଖାଉଥିଲି, ସିରିଏଲ୍ ଗୋଟେ ଗୋଟେ ଆସୁଥିଲା। ତ ଚାଲ, ପଟ ଭିତରକୁ ଆଜି ପଶି ପାରୁଛି କି ନାହିଁ ଆଉ ଚାଲ ଦେଖିବା। ତ ଏବେ ଆମେ ଗାଧେଇ ଦେବା ଯାଇକି କେନାଲରେ। ମୁଁ କାଲି ଗାଧେଇ ନଥିଲି ନା, ସେଦିନ ତ ମୁଁ ସେଠି ଗାଧେଇଥିଲି କେନାଲରେ। ତ କାଲି ଗାଧେଇ ନଥିଲି, କାଲି ଗାଧେଇବା ପାଇଁ ମାନେ ଜାଗା ପାଇଲିନି ଗାଧେଇବା ପାଇଁ। ଆଉ ଆଜି ପାଣି ପାଖରେ ପହଞ୍ଚିଯାଇଛି ସିରିଏଲରେ। ତ ଏବେ ଆମେ ଗାଧେଇ ଦେବା। ପ୍ୟାଣ୍ଟ ସାର୍ଟ ବି ମୁଁ ଦେଖିପାରୁଥିବେ ସେଇଗୁଡ଼ା ପିନ୍ଧି, ତ ଏଗୁଡ଼ା ପୁରା ଝାଳରେ ଭିଜି ଯାଇଛି। ତ ଏଗୁଡ଼ା ଏବେ ଆମେ ସଫା କରିବା। ଚାଲ, ଏବେ ଆମେ ଯିବା ଗାଧେଇ ଦେବା। ତ ପାଣି ପାଖରେ ଆସିକି ମୁଁ ପହଞ୍ଚିଛି, ଦେଖିପାରୁଥିବେ। ତ ଗାଡ଼ି ଆମର ସେଇଟା ସେଇଠି ଛିଡ଼ା କରିଦେଇଛି। ଆମେ ଏବେ ଗାଧେଇ ଦେବା, ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ସଫା କରିଦେବା। ଗାଡ଼ି ବି ଏବେ ବଢ଼ିବ ଆଉ। ଚାଲ, ଶୀଘ୍ର ଗାଧେଇ ଦେଇକି ପଳେଇବା। ତ ଫାଇନାଲି ଏବେ ଆସିକି ଆମେ ପାରାଦ୍ୱୀପ ଆମର ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଏଣ୍ଟ୍ରି ଗେଟ୍ ଯେଉଁଠି ଆମେ ପଶିବା। ତ ଏଇଠି ଆମେ ଅଟକି ଯାଇଛୁ, କାହିଁକିନା ସେପଟେ ଦେଖନ୍ତୁ ଆମର ଟ୍ରେନ୍ ଯାଉଛି। ଏଇଟା ଏ ଟ୍ରେନ୍ଟା ଯାଇସାରିଲେ, ଏଇ ଦେଖନ୍ତୁ ଏ ଟ୍ରେନ୍ଟା ଯାଉଛି, ଏ ଟ୍ରେନ୍ଟା ଯାଇସାରିଲେ ଆମକୁ ପୁଣି ଛାଡ଼ିବ ଆଉ। ତ ଚଲୋ, ଆଜି ହେଇଗଲା ଆମର ଦେଖିପାରୁଥିବେ 3 ତାରିଖ 12ଟା ବାଜିବ ଆଉ। ତ ମୁଁ ତ ଏବେ ପହଞ୍ଚିଛି ଗେଟ୍ରେ। ତ ସକାଳୁ ମୁଁ ଗାଧେଇକି ସେଠୁ ପଳେଇ ଆସିଛି, ଆମର ଇକୋ ଗେଟ୍ ପାଖରେ ଥିଲି, ମାନେ ଇକୋ ଛକ ପାଖରେ ଥିଲି। ତ ଏଇ ଛକ ପାଖରେ ମୁଁ ଗାଧେଇକି ପଳେଇ ଆସିଲି। ପାଣି ପାଇଲା ମାନେ ମୁଁ ଗାଧେଇବାରେ ଏକ ନମ୍ବର ହେଲି। ତାପରେ ସେଠି ମୁଁ ରୋଷେଇ ବି କରିଦେଇଥିଲି, ଖାଇ ବି ଦେଇଛି। 12ଟା ବାଜିଲା ନା, ଆଉ ଖିଆ ଥିବି ପୁରା ଖାଇ ଦେଇଛି, ପଖାଳ ଭାତ ବାଡ଼େଇ ଦେଇଛି। ଗରମ ଭାତ ମୁଁ ଖାଇନି ଆଉ, ରୋଷେଇ କରିଦେଇଛି କିନ୍ତୁ ଖାଇନି ଆଉ। ପଖାଳ ଭାତ ଥିଲା ଯେହେତୁ ସେଇଟା ମୁଁ ଖାଇକି ପୁରା କ୍ଲିୟର କରିଦେଇଛି। ତାପରେ ଗରମ ଭାତ ଖିଆ ହେଇନି ଆଉ, ଗରମ ଭାତ ଏଇନା ଖାଇବା ଆଉ। ଚାଲ, ଏଇ ଯେଉଁ ମୋବାଇଲଟା ଦେଖିପାରୁଥିବେ ନା, ମୋବାଇଲ ତ ନଥିଲା, ତମେ ଭାବୁଥିବ ଗୋଟେ ମୋବାଇଲ ଥିଲା। ଏଇଟା ମୁଁ ଝୁମ୍ପୁରା ମାର୍କେଟରୁ ଆମର ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ଆଣିଛି। ଏଇଟା ମୋ ଗୋଟେ ଭଉଣୀ ଜଣେ ହେବ, ସେ କହିଲେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ମୋତେ ଦେଖିକି ଆଣିଦେ। ତ ଏଇଟା ମୁଁ ଆଣିଦେଇଛି ତାର ଭିଭୋ ମୋବାଇଲଟା, 8000 ଟଙ୍କିଆ ମୋବାଇଲଟା ମୁଁ 3500 ଟଙ୍କାରେ ଆଣିଛି ଆଉ। ଏଇଟା ଡିସପ୍ଲେ ଏକ୍ସଚେଞ୍ଜ ହେଇଛି ଆଉ, ଡିସପ୍ଲେଟା ଚେଞ୍ଜ ହେଇଛି ଆଉ। ବେଶୀ ଦିନ ମୋବାଇଲଟା ହେଇନି, ବର୍ଷେ ଦେଢ଼ ବର୍ଷ ହେଇଛି ମୋବାଇଲଟା, ଭଲ ଅଛି। ତ ସେକେଣ୍ଡ ହ୍ୟାଣ୍ଡ ଡିସପ୍ଲେ ମାନେ ଏତେ କ୍ଲିୟର ଆସୁନି ଆଉ। ତ ଚାଲ, ଭିଡ଼ିଓଟି ତମେ ବନ୍ଦ କରିବା, ଟ୍ରେନ୍ଟା ଯାଇସାରୁ, ତାପରେ ଆମେ ପୋର୍ଟ ଭିତରକୁ ଯିବା। ଗାଡ଼ି ସେପଟେ ସିରିଏଲ୍ କେତେ ଅଛନ୍ତି ତାର ଜଣାପଡ଼ିବ। ଚାଲ, ଆସିକି ଏଠି ସିରିଏଲ୍ ଦେଇଦେଲୁ। ଏବେ ବର୍ତ୍ତମାନ ସିରିଏଲ୍ ଗାଡ଼ି ଅଛି, ଗାଡ଼ି ତ ଆମେ ଛାଡ଼ୁନି। ତବେ ଆମେ ସମୁଦ୍ର ଟିକେ ବୁଲିଯିବା, ଚାଲ, ଥଣ୍ଡା ପବନ ଟିକେ ଖାଇକି ଆସିବା। ଏଇଟା ପାଖରେ ଅଛି। ଏ ଦେଖନ୍ତୁ, ଏଇ ଯେଉଁ ଏଇ ପାଚେରୀ, ମାନେ ପାଚେରୀ ନୁହେଁ ତ, ଏଇ ଯେଉଁ ପଥର ଅଛି, ଏଇ ପଥର ସେପଟେ ଆଉ। ଚାଲ, ତ ଆମର ଗାଡ଼ି ଏମିତି କିଛି ଠିଆ ହେଇଛି, ଦେଖିପାରୁଥିବେ, ବେଶୀ ସିରିଏଲ୍ ନାହିଁ। ତ ଆମେ ଏଠି କେନାଲ ଡିଆଁ ମାରିକି ସେପଟକୁ ପଳେଇବା। ଚାଲ, ଏବେ ଆମେ ସମୁଦ୍ରକୁ ଯିବା ଟିକେ, ଏଇଠି ଥଣ୍ଡା ପବନ ଟିକେ ଖାଇବା। ଦେଖିପାରୁଥିବେ, ସେଇଟା ହେଲା ଆମ ଗାଡ଼ି। ଏଇଠି ଏମିତି କିଛି ରାସ୍ତାରେ ଏବେ ଆମେ ଯିବା। ବାସ୍ ବାସ୍, ଏଇ ଦେଖନ୍ତୁ, ସେପଟେ ଜାହାଜ ବି ଲାଗିଛନ୍ତି। ୱାଓ ହୋ ହୋ ହୋ, ୱାଓ ୱାଓ ୱାଓ, ୟା ବାସ୍, ସମୁଦ୍ର ଏବେ ଶାନ୍ତ ଅଛି। ଦେଖିପାରୁଥିବେ, ସେପଟେ ଗୋଟେ ଛୋଟ ଜାହାଜ ଅଛି ସେଇଟା, ଏପଟେ ଆମର ଏଇଟା ବଡ଼ ଜାହାଜ ଗୁଡ଼ା ଅଛନ୍ତି, ସେଇଟା ଗୋଟେ ଅଛି। ତାପରେ ସେପଟେ ଆଉ ଗୋଟେ ଅଛି, ସେଇଟା ତିନିଟା ଅଛନ୍ତି, ତିନି ଚାରିଟା ପାଞ୍ଚଟା, ମାନେ ବହୁତ ଦୂର ଦୂରରୁ ଆହୁରି ଜାହାଜ ଅଛନ୍ତି, ବହୁତ ଜାହାଜ ଅଛନ୍ତି, କିନ୍ତୁ ଦେଖାଯାଉନି ହେଲା କି। ଏଇଟା ଗୋଟେ ଜାହାଜ। ତାପରେ ଆମର ଦେଖାଉଛି, ସେଇଟା ଗୋଟେ ଟିକେ ଟିକେ ଦେଖାଯାଉଛି ହେଲା କି ଏଇଟା। ତାପରେ ଟିକେ ସେପଟକୁ ଆସିବେ, ସେଇଟା ଗୋଟେ। ତାପରେ ଏପଟକୁ ଆଉ ଟିକେ ଆସିବେ, ସେପଟେ ଆଉ ଗୋଟେ ଅଛି। ତାପରେ ଏପଟେ ଧୀରେ ଧୀରେ ଆସିବେ, ଏପଟେ ସେଇଟା ଗୋଟେ ଅଛି ପୁରା ଏଇଟା। ତାପରେ ଏଇଟା ଗୋଟେ, ତାପରେ ଏଇଟା ଗୋଟେ। ସବୁ ବଡ଼ ବଡ଼, ମାନେ ସାତ ଆଠଟା କି ବେଶୀ ଅଛନ୍ତି ଜାହାଜ ହେଲା କି, ସବୁ ଦୂର ଦୂରରେ ଅଛନ୍ତି ହେଲା କି। ଏ ଭାଇ ଓଇ ସାଲା, ସମୁଦ୍ର ମୁଁ ଭାବୁଥିଲି ଶାନ୍ତ ଅଛି, ଦେଖିଲା ବେଳେ ଗୋଟେ ଢେଉ ପକେଇ ଦେଇଛି ଆଉ। ତ ଚାଲ, ପୁରା ମଜା କେମିତି ଅଲଗା ପ୍ରକାର, ଅଲଗା ପ୍ରକାର ଲାଗୁଛି। ଆମେ ଏବେ ସମୁଦ୍ର ଭିଉ ଅଛି ଆଉ। ତ ଏବେ ଆମର ଖାଲି ପଏଣ୍ଟରେ ପହଞ୍ଚି ଦେଖିପାରୁତେ, ଆଉ ଗୋଟେ ଗାଡ଼ି ପୁରା ଆମର ଖାଲି ହେବ। ଏଇ ଗାଡ଼ିଟା ଖାଲି ଚାଲିଲା ପରେ ତାପରେ ମୋର ଖାଲି ହେବ ଆଉ। ତ ଚାଲ, ତ ସେପଟେ ମୁଁ ଖାଲି କରିକି ପଳେଇ ଆସିଲି। ତ ଏବେ ଆମର ଡାଲା ସଫା କରାହେବ। ତ ମୁଁ ଏପଟେ ଆଗ ପଟଟା କରିଦେଲିନି, ବାସ୍ ଏବେ ଖାଲି ଏଇ ସାଇଡ଼୍ ଗୁଡ଼ା ଅଛି। ତ ଏପଟେ ବି ସାଇଡ଼୍ ଗୁଡ଼ା ଅଛି। ଏଇଠି ଦେଖିପାରୁଥିବେ, ବେଲଚା ଆମର ରେଡ଼ି ହେଇଛି। ତ ଗରମ ହେଉଛି ମାନେ ପୁରା ଏତେ ଖତରନାକ, ମାନେ ଆଉ କିଛି କହି ହେଉନି, ପୁରା ଗାଧେଇ ଗଲି। ସକାଳୁ ଗାଧେଇକି ମୁଁ ଲାଭ କିଛି ହେଲାନି, ହେଲା କି ପୁରା ଗାଧେଇ ଗଲି। ଏବେ ବି ଝାଳ ବାହାରିଛି, ପୁରା ଅଲଗା ପ୍ରକାର। ତ ଚାଲ, ଏଠୁ ଡାଲା ସଫା କରିକି ଆମେ ବାହାରିବା। ଆଉ ତ ଭିଡ଼ିଓଟି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। 3-4 ଦିନ ପରେ ଖାଲି କଲି ତ ଏବେ ମାନେ ପୁରା ଅଲଗା ଫିଲ୍ ହେଉଛି। ଆଉ ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ମାନେ ଶେଷ କରିଦେବା। ବହୁତ ଦିନ ହେଇଗଲାଣି ଭିଡ଼ିଓଟି, ତ ଭିଡ଼ିଓ ପୋଷ୍ଟ ହେଇନି, ତ ଏବେ ପୋଷ୍ଟ ହେବ। ଆଉ ଚାଲ, ଭିଡ଼ିଓଟି ପୁରା ଲାଇକ୍ କରିବେ ଟିକେ, ଆଉ ଚାଲ, ନହେଲେ ସେୟାର କରିବେ। ଆଉ